କେତେ ସୁନ୍ଦର ଦେଖାଯାଉଛି, ବାପରେ ବାପ! ୱାଓ, ଏଠି ଗୋଟେ ପାର୍କ ବି ଅଛି। କେଡ଼େ ବଡ଼ ଡାଇନୋସର!
ତ ଆମେ ଆଜି ଆସିଥିଲୁ। Hello everyone, welcome or welcome back to my channel Rishu Vlogs. ତ ଆଜି ମୁଁ ଯାଉଛି ମୋ ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବା ପାଇଁ। ଆଉ ଆମେ କୁଆଡ଼େ ଯାଉଛୁ, ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ଭଏସ୍କୁ ଟିକେ ଇଗ୍ନୋର କରିବେ। ତେବେ ଚାଲନ୍ତୁ।
ଏବେ ମୁଁ ଘରୁ ବାହାରି ସାରିଲିଣି। ଆଉ କି ଖରା ହେଉଥିଲା ବାହାରେ, ବାପରେ ବାପ!
ଆବେ ରଖ। ଚେତି ଆସି ମୋ ପାଟି ଭିତରେ ପଶିଗଲି। ଜଲ୍ଦି ଜଲ୍ଦି।
ମାନେ ତୁ ଯେତିକି ଜାଗାରେ ବଇଛୁ, ମୁଁ ଯେତିକି ଜାଗାରେ ବସିଛୁ, ଗଳି ପଡେ।
ଆରେ ରହ। ନାଇଁ ନାଇଁ, ବ ବ ବ, ଡେରି ହବ, ମୋ ଫୋନ୍ ପଡ଼ିବ, ମୋ ଫୋନ୍ ପଡ଼ିବ। ଚାଲ ଚାଲ ଚାଲ। Yeah, let's go.
ତ କିଛି ଏମିତି ଆମେ ମଜାମସ୍ତି କରିକି ଯାଉଥିଲୁ ରାସ୍ତା ସାରା।
ଆମେ ଏଠି ଛିଡ଼ା ହେଲୁଣି ଖରାରେ ଆସିକି, ଇଏ ହଲି ହଲିକା ଆସିବ ବା। ଚାଲ, ବସ୍ ଦେଖ କେତେବେଳେ ଅଛି। ବସ୍ଟା ଦେଖ। ତ ଆମେ ଏବେ ରସୁଲଗଡ଼ରେ ଅଲରେଡ଼ି ପହଞ୍ଚି ସାରିଲୁଣି।
ଗରମ ବହୁତ।
ବସ୍ ପାଇଁ ପ୍ରବଳ ଟେନସନ୍। ଭାଇ, ନିଜ ଇଏରେ ଆସିବ ବଢ଼ିଆ ଗାଡ଼ିରେ। ବସ୍ ପାଇଁ ଅପେକ୍ଷା କରିବ ମାନେ ଲେଟ୍ ହେବାଟା ସୁନିଶ୍ଚିତ। ଆମେ ତ ଆଜି ବହୁତ ଲେଟ୍ ହେଇଗଲୁଣି।
ଆମେ ବସ୍ ପାଇଁ ଟିକେ ଲେଟ୍ ହେଇଯାଇଥିଲୁ, କିନ୍ତୁ ଯେମିତି ସେମିତି ଆମେ ଯାଇକି ପହଞ୍ଚିଲୁ ସେଇ ବସ୍ରେ ହିଁ। ଖାଲି ଆମକୁ ଟିକେ ଟାଇମ୍ ଲାଗିଗଲା ବସ୍ ଖୋଜିବାରେ।
ୱାଓ, କେତେ ସୁନ୍ଦର! ଓ ମାଇ ଗଡ୍, ମୋର ଗୋଟେ ଫଟୋ ଉଠେଇ ଦେଇଛି। ଗୋଟେ ଲମ୍ବା ଲାଇନ୍ ଲାଗିଛି ଏଠି। ଆମର ଟିକେଟ୍ ଆସିବ କି ନାହିଁ କେଜାଣି।
ଯାହା ହଉ, ଯେମିତି ସେମିତି କରିକି ଟିକେଟ୍ କରିସାରିଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିଗଲୁ। କିନ୍ତୁ ଭିତରେ ଭିଡ଼ିଓ କରିବା ଆଲାଉ ନଥିଲା, ସେଇଥିପାଇଁ ମୁଁ କିଛି ଫଟୋ ଲଗେଇଦେବି, ଯେଉଁଗୁଡ଼ା ସବୁ ମୁଁ ଉଠେଇଛି।
ଡେରି ହବ।
ସେଗୁଡ଼ା ଆପଣ ଦେଖିପାରିବେ, କିନ୍ତୁ ଭିଜିଟ୍ ନ କଲା ଯାଏ ଆପଣ ଜାଣିପାରିବେନି ମେ ବି କ'ଣ କ'ଣ ସବୁ ସେଠି ଅଛି ଆକ୍ଚୁଆଲିରେ। ଏଇଗୁଡ଼ା ହେଉଛି ସେ ଫଟୋ ଯେଉଁଗୁଡ଼ା ମୁଁ କିଛିଟା ସେଠି ଉଠେଇଛି, ଯେହେତୁ ଭିଡ଼ିଓ କରିବା ଆଲାଉ ନଥିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇଥିଲି। ଆଉ ଏଠି ବହୁତ ସାରା କଏନ୍ସ ଦେଖିଲି, ଯେଉଁଟା ଆଗରୁ ଚଳୁଥିଲା କିନ୍ତୁ ଏବେ ଆଉ ଚଳୁନି। ଆଉ ମଡ଼ର୍ଣ୍ଣ କଏନ୍ସ ବି ଥିଲା, ଯାହାର ମୁଁ ଫଟୋ ଆଉ ଉଠେଇ ପାରିଲିନି। ଆଉ ଏଠି ବହୁତ ସାରା ରାଜା ମହାରାଜାମାନଙ୍କ ଜିନିଷ।
ତ ଏବେ ଆମେ ଭିତର ବୁଲି ସାରିଲୁଣି। ଏବେ ଆଉ ଗୋଟେ ପଟେ ଯିବୁ ଦେଖିବାକୁ। ଆସ ଆସ। ଏବେ ଆଉ ଗୋଟେ ପଟକୁ ଯିବୁ ଦେଖିବାକୁ। ଏପଟଟା ବୁଲା ସଇଲା। ଏଇ ବାଟ କୁଆଡ଼େ? ଆରଟାକୁ ଯିବ କି? ଆଉ କେତେ ଟାଇମ୍ ଲାଗିବ ଜଣା ନାହିଁ। କେତେ ସୁନ୍ଦର ଦେଖାଯାଉଛି, ବାପରେ ବାପ! ମୁଁ ଫଟୋ ପକେଇଦେବି, କାରଣ ତା ଭିତରେ ଭିଡ଼ିଓ କରିବା ଆଲାଉ ନଥିଲା, ସେଇଥିପାଇଁ ମୁଁ କଲିନି। How beautiful! ଏଇ ଆର ପଟକୁ ଯିବାକୁ ବାଟ କାଇଁ ଖୋଜ।
ସେ ସବୁ ବନ୍ଦ ଅଛି।
ସବୁ ବନ୍ଦ ଅଛି?
ବୋଧେ।
ଏତିକି ମାତ୍ର। ଚାଲ, ଏଠି ବସିକି ଫଟୋ ଉଠେଇବା, ପଳେଇବା।
ୱାଓ, ଏଠି ଗୋଟେ ପାର୍କ ବି ଅଛି।
କେଡ଼େ ବଡ଼ ଡାଇନୋସର! ସରି, ମୁଁ ଏବେ କହିବାକୁ ଯାଉଛି, ଆମେ ଆସିଥିଲୁ ଷ୍ଟେଟ୍ ମ୍ୟୁଜିୟମ୍, ଯେଉଁଟା ଭୁବନେଶ୍ୱରରେ ଅଛି, କଳ୍ପନାରେ। ଏବେ ବୁଲି ସାରିଲୁଣି। କ'ଣ ଖୋଲା ଅଛି? ଖୋଲା ଅଛି? ବନ୍ଦ?
ଏପଟେ କିଛି ବାଟ ହିଁ ନାହିଁ।
ସବୁ ବନ୍ଦ।
ସେ ଟୋଟାଲ ଉପରେ ତିନି ମାହଲା ଉପରେ କିଛି ନାହିଁ ସେଠି। ସେଟା ପୁରା ଟୋଟାଲ ଉପରେ ୱାର୍କିଂ, ମାନେ କାମ ଚାଲିଛି ସେଠି, ସବୁ ବନ୍ଦ।
ହଉ, ଚାଲ ତାହେଲେ ଯିବା ଆଉ। Let's go, ଚାଲ।
ଏଇ ତା ଭିତରକୁ ଯିବା, ଚାଲ ଟିକେ।
ୱାଓ, ତ ବହୁତ ସୁନ୍ଦର ଦେଖାଯାଉଛି ପୁରା।
ତାପରେ ସେଠୁ ଆସିକି ଆମେ ରସୁଲଗଡ଼ରେ କିଛି ଖିଆପିଆ କରିଦେଉଥିଲୁ, କାରଣ ବହୁତ ଜୋରରେ ଭୋକ ଲାଗୁଥିଲା। ଆପଣମାନେ ବି ଭାଇଙ୍କ ଦୋକାନରୁ ଖାଇଛନ୍ତି କି ନାହିଁ ମୋତେ କହିବେ, ଯେଉଁଟା ରସୁଲଗଡ଼ରୁ କଳ୍ପନା ଗଲାବେଳକୁ ଅଛି।
କହିବ ଭିଡ଼ିଓ ମୋର ଏକୁଟିଆ କରିବ।
ମୁଁ କେମିତି ଜାଣିଲି?
ଆଇସ୍କ୍ରିମ୍ ଖୋଲିକି ଖାଇସାରିଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖୋଲିନି। ସବୁବେଳେ
ସେଠୁ ଖିଆପିଆ ସାରିକି ଆମେ ଡାଇରେକ୍ଟ ଘରକୁ ପଳେଇ ଆସିଥିଲୁ ବସ୍ରେ।
ଏଇ ବିପୁଲ, ତୋର ବହୁତ ଇଚ୍ଛା ଥିଲା ନା ହଂସପାଳ ବ୍ରିଜ ତଳକୁ ଆସିବାକୁ? ଏବେ ଆମେ ପଳେଇ ଆଇଲୁ ହଂସପାଳ ବ୍ରିଜ ତଳକୁ। ମିନି ଭ୍ଲଗ ନାହିଁ, ମୋର ସବୁ ଲଙ୍ଗ ଭ୍ଲଗ, ମୋର ସବୁ long vlog.
Long vlog.
Long.
Next video ପାଇବା ପାଇଁ ଆପଣ ୱେଟ୍ କରିଥାନ୍ତେ। ଆମେ ହଂସପାଳ ବ୍ରିଜ୍ ତଳେ ଗୋଟେ ନେକ୍ସଟ ଭିଡ଼ିଓ ଗୋଟେ କରିବ। ଆପଣ ବାସ୍ କେବଳ
ଏଟା ଗୋଟେ ପ୍ରାଙ୍କ ଭିଡ଼ିଓ କରିବା।
Prank video.
ହଁ, କିନ୍ତୁ ଏକ୍ଜାମ ପରେ ଆର ବର୍ଷ ମାର୍ଚ୍ଚ ମାସକୁ ଅପେକ୍ଷା କରିଥିବେ। ଆମେ ନିଶ୍ଚିତ ଗୋଟେ ପ୍ରାଙ୍କ ଭିଡ଼ିଓ କରିବୁ। ଆମେ ମାନେ ଇଏ କରିବ, ଇଏ ରଜରେ ଆଉ ଯିବାର ନାହିଁ। ମମି ମୋ ଗୋଛି ଛୋଟା କରିଦବ। ଆଜି ପାଇଁ ଏତିକି।
ଭିଡ଼ିଓଟା ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thanks for watching. Jay Jagannath.